ନୃତ୍ୟସୁଧା ଡ୍ୟାନ୍ସ ଏକାଡେମୀର ଫାଉଣ୍ଡର। ମୋର ନୃତ୍ୟସୁଧା ଡ୍ୟାନ୍ସ ଏକାଡେମୀ ବ୍ରାଞ୍ଚ 1, ବ୍ରାଞ୍ଚ 2 ଦୁଇଟା ଅଛି। ତ ଆଜି ପରଫର୍ମାନ୍ସ ବିଷୟରେ ମୁଁ କହିବି ଯେ ଆମେ 21 ତାରିଖ ଦିନ ବେଦାନ୍ତରେ ଯାଇଥିଲୁ, କଳାହାଣ୍ଡିରେ ପରଫର୍ମାନ୍ସ କରିକି ଆସିଲୁ। ସେଇ ଜଗନ୍ନାଥଙ୍କ ଆଗରେ କରିକି ଆସିଥିଲୁ। ଆଜି ବି ଜଗନ୍ନାଥଙ୍କ ଆଗରେ କରୁଛି। କାଲି ବି ମୋ ଛୁଆମାନେ ଜଗନ୍ନାଥଙ୍କ ଆଗରେ କରିବେ। ପହରଦିନ ବି ଆମେ ରାଉରକେଲା ଯାଉଛୁ, ଜଗନ୍ନାଥଙ୍କ ଆଗରେ କରିବୁ। ଆମର ଜଗନ୍ନାଥ ସମ୍ପ୍ରଦାୟରୁ ଓଡ଼ିଶୀ ନୃତ୍ୟ ଆସିଛି। ଦେବଦାସୀ ମାହାରୀ ଗୋଟିପୁଅ ଯେଉଁ, ତାଠୁ ଓଡ଼ିଶୀ ନୃତ୍ୟ ସୃଷ୍ଟି। ଗୋଟେ କଳାକାର ସଦାବେଳେ ଭାବେ କ'ଣ, ମୁଁ ଯେଉଁ ପାଠ ପଢ଼ିଛୁ ଆମେ, ଆମର ଦର୍ଶକ ଯେଉଁ ଡ୍ୟାନ୍ସର ଆଉ ଅଡ଼ିଏନ୍ସ ଭିତରେ ସମ୍ପର୍କ କ'ଣ କୁହାଯାଏ, ସେ ଭିତରେ ଗୋଟେ ନୃତ୍ୟଶିଳ୍ପୀ ସଦାବେଳେ ଭାବେ ମଞ୍ଚ ହେଉଛି ମନ୍ଦିର, ଆଉ ସେ ମଞ୍ଚର ଦର୍ଶକଙ୍କ ଭିତରେ କୌଣସି ଦର୍ଶକଙ୍କ ମାଧ୍ୟମରେ ସେଇ ମହାପ୍ରଭୁ ଯେଉଁଠି ଆମର ଓଡ଼ିଶୀ ନୃତ୍ୟ ସୃଷ୍ଟି, ତାଙ୍କରି ଥ୍ରୁ ତାଙ୍କରି ଭିତରେ ବସିକି ଦେଖୁଥିବେ, ତାଙ୍କରି ପାଇଁ ହିଁ ନାଚିଛୁ, ତାଙ୍କରି ପାଇଁ ହିଁ ଓଡ଼ିଶୀ ନୃତ୍ୟ ସୃଷ୍ଟି ହେଇଛି। ସେଥିପାଇଁ ନୃତ୍ୟସୁଧା ଡ୍ୟାନ୍ସ ଏକାଡେମୀ, ମୋ ଛାତ୍ରଛାତ୍ରୀ ବୃନ୍ଦ, ଆମେ ସମସ୍ତେ ଗର୍ବିତ ଯେ ସେଇ ଦର୍ଶକକୁ ଯେଉଁମାନେ ଆମେ ଖୋଜୁଛୁ ସଦାବେଳେ, ଗୋଟେ ନୃତ୍ୟଶିଳ୍ପୀ ଖୋଜେ ସେଇ ଦର୍ଶକ ଦେଖନ୍ତୁ ବୋଲି, ସେଇ ମହାନ ଦର୍ଶକ ଯିଏ ନୃତ୍ୟର ସୃଷ୍ଟି କରିଛନ୍ତି, ତାଙ୍କରି ସମ୍ମୁଖରେ ନୃତ୍ୟସୁଧାର ଛାତ୍ରଛାତ୍ରୀମାନେ, ଡ୍ୟାନ୍ସରମାନେ ପରଫର୍ମାନ୍ସ କରୁଛନ୍ତି। ତାଙ୍କରି କଳା ତାଙ୍କରି ଆଗରେ କରୁଛନ୍ତି। ୟାଠୁ ସୌଭାଗ୍ୟର ଆଉ କିଛି ଆମ ପାଇଁ ନାହିଁ।
ମୁଁ ହେଲି ସ୍ୱାଗତିକା ପ୍ରଧାନ, ନୃତ୍ୟଶିଳ୍ପୀ। ହେଲା କି ଆମର ଦୁଇଟା ଓଡ଼ିଶୀ ଏକାଡେମୀ ଅଛି। ଗୋଟେ ହେଉଛି ଆମର ହେଲା କି ଯେଉଁଟା ସେଣ୍ଟର, ସେଇଟା ହେଉଛି କେଶୁରାରେ ଅଛି, ଆଉ ସେଠି ଗୁରୁ ସଚିକାନ୍ତ ପ୍ରଧାନ ଯିଏ ସେଇଟାକୁ ପରିଚାଳନା କରୁଛନ୍ତି। ଆଉ ମୋର ଯେଉଁଟା ଅଛି, ମୁଁ ତାଙ୍କ ଧର୍ମପତ୍ନୀ, ତ ସେଇଟା ଆମର ବିଜେପି ନଗରରେ ଅଛି। ଆଉ ଆମର ଦୁଇଟା ସ୍କୁଲକୁ ପ୍ରମୋଟଟା ଆମର ସେଣ୍ଟର ହିଁ କରାଉଛି। ଆଉ ଏଇଟା ଆମର ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ବି ଚାଲିଛି ପିଲାଙ୍କର। ଆଉ ହେଲା କି ଏଇଟା ସୁଯୋଗ, ଭଗବାନ ତ ସବୁବେଳେ ହିଁ ସୁଯୋଗ ଦେଉଛନ୍ତି। ଆଉ ଆମର ଯଦି ସେମିତି ଭାଗ୍ୟ ଅଛି, ଆମେ ତାକୁ ଧରି ରଖୁଛେ। ଆଉ କେତେ ସୁନ୍ଦର ସୁନ୍ଦର ପିଲା ଅଛନ୍ତି, କେତେ ଛାଡ଼ି ବି ଦେଉଛନ୍ତି, କିନ୍ତୁ ଯାହାର ଭାଗ୍ୟ ଆଜି ସିଏ ନାଚିଛନ୍ତି। ଆଉ ଏତେ ବର୍ଷା, ଏତେ ଅସୁବିଧା ଭିତରେ ପିଲା ଏତେ ବି ପ୍ରାକ୍ଟିସ୍ ପତ୍ର କରିପାରିନାହାନ୍ତି, କିନ୍ତୁ ସେଇ ସ୍କୁଲ, ଟ୍ୟୁସନ୍, ଗାର୍ଡ଼ିଆନ୍ ମାନଙ୍କର ନ ଛାଡ଼ିବା, ତା ଭିତରେ ବି ପିଲା ଯେତିକି କରିଛନ୍ତି ତାଙ୍କ ହିସାବରେ ବହୁତ ଭଲ କରିଛନ୍ତି ମୋ ମତରେ। ଆଉ ଭଗବାନଙ୍କ ଆଗରେ ଆଜି ପରଫର୍ମାନ୍ସ ଦେଇଛନ୍ତି। ଆଉ ବଡ଼ଦାଣ୍ଡ ତ ଯେଉଁଠି ରଥ ଚାଲିବ ସେଇଟା ହିଁ ବଡ଼ଦାଣ୍ଡ ମୁଁ ଭାବେ। ଆଉ ପୁରୀରେ ନ ହଉ ପଛେ ଆଜି ଜଗନ୍ନାଥଙ୍କର ରଥ ଚାଲିଲା, ଯେଉଁଠି ଜଗନ୍ନାଥଙ୍କର ମାନେ ରଥ ଚାଲିଲା ସେଇଟା ହିଁ ଆମର ପାଇଁ ବଡ଼ଦାଣ୍ଡ। ଆଉ ଭଗବାନ କି ସେତିକି ସୁଯୋଗ ନ ଦେଇଥିଲେ ମୁଁ କ'ଣ କି ମୋ ସ୍ୱାମୀ କ'ଣ କି ଆମ ସ୍କୁଲ କେବେ ବି ଆଗକୁ ବାଢ଼ିନଥାନ୍ତା। ଆଉ ହେଲା କି କ'ଣ କହିବି, ପିଲାମାନେ ତ ଏତେ ରାତି ପର୍ଯ୍ୟନ୍ତ ପରଫର୍ମାନ୍ସ ଆମେ ଚାଲିଲା ଏଇ ବର୍ଷାର କିଛି ଅସୁବିଧା ଯୋଗୁଁ। ଆଉ ଭଲ ଲାଗିଲା ମୋତେ ପରଫର୍ମାନ୍ସ, କିନ୍ତୁ ଯାହା ବି ଭୁଲ ତ୍ରୁଟି ହେଇଛି, ସେମାନଙ୍କ ପ୍ରାକ୍ଟିସ୍ ବହୁତ ଟିକେ ଅଭାବ ରହିଲା। ଆଉ ତା ଭିତରେ ଯାହା ବି କରୁଛନ୍ତି ବହୁତ। କାଲି ବି ଆମର ଅଛି ନୃତ୍ୟସୁଧା ସେଣ୍ଟରର, ଯିଏକି ମୋର ସ୍ୱାମୀ ପରିଚାଳନା କରିବେ, ଗୁରୁ ସଚିକାନ୍ତ ପ୍ରଧାନ। ଆଉ ସିଏ ହେଲା କି ଆମର ନୃତ୍ୟସୁଧା ଡ୍ୟାନ୍ସ ଏକାଡେମୀର ହେଲା କି ମୁଖ୍ୟଦାତା ଯିଏ କହିଲେ ଚଳେ। ଆଉ ସେଠି ଆମର ଦୁଇଟା ସ୍କୁଲକୁ ମିଶେଇକି ଏବେ ପାଖାପାଖି 200 ପିଲା ଅଛନ୍ତି। ଆଉ ଆମର ଆଗକୁ ବି ଫେଷ୍ଟିଭାଲ୍ ହେବାକୁ ଯାଉଛି, ନୃତ୍ୟସୁଧା ଡ୍ୟାନ୍ସ ଏକାଡେମୀ ଫେଷ୍ଟିଭାଲ୍। ଆଉ ଏମିତି ତ ଲକ୍ଷାଧିକ ପିଲା ଆସିବେ ଯିବେ, ଭଗବାନଙ୍କ ଇଚ୍ଛା ଯିଏ ସେ କଳାକୁ ରଖିପାରିବ। ଆଉ କ'ଣ କହିବି, ସେତିକି।
ମୋ ନାଁ ଅଭିଲିପ୍ସା ରାୟ। ମୁଁ ନୃତ୍ୟସୁଧା ଡ୍ୟାନ୍ସ ଏକାଡେମୀ ତରଫରୁ ଆଜି ବାହୁଡ଼ା ଯାତ୍ରା ନିମନ୍ତେ ପୁରୁଣା ଭୁବନେଶ୍ୱର ନିକଟରେ ସବୁ ବର୍ଷ ନୃତ୍ୟସୁଧା ଏକାଡେମୀ ଡ୍ୟାନ୍ସ କରାହୁଏ ପ୍ରୋଗ୍ରାମ୍। ତ ଆମେ ନାଚି ନାଚି ଆସିଛୁ। ଆମ ମ୍ୟାମ୍ଙ୍କ ନାଁ ସାଗରିକା ପ୍ରଧାନ। ସେ ଆମକୁ ସବୁ ବର୍ଷ ଶିଖାନ୍ତି, ଏ ବର୍ଷ ମଧ୍ୟ ଶିଖେଇକି ଆମେ ଡ୍ୟାନ୍ସ କରୁଛୁ। ଆମ ଓଲ୍ଡ ଟାଉନରେ କୁନି ରଥ ହେଇଥିଲା, ତା ସାମ୍ନାରେ ଆମେ ଡ୍ୟାନ୍ସ କରୁଛୁ, ପ୍ରତିବର୍ଷ କରିଆସୁଛୁ।
ସମସ୍ତେ ତ ସମସ୍ତଙ୍କୁ ନ୍ୟୁଜ୍ ମାଧ୍ୟମରେ ନମସ୍କାର ଜଣାଇବା ପାଇଁ ଚାହୁଁଛି। ଆଉ ମୁଁ ଆଜି ବହୁତ ଖୁସି ଅଛି। ବାହୁଡ଼ା ଅବସରରେ ମୋତେ ନୃତ୍ୟ ପ୍ରକାଶ କରିଥିବାରୁ ମୁଁ ନିଜକୁ ବହୁତ ବହୁତ ଧନ୍ୟ ମନେ କରୁଛି। ଆଉ ମୋ ଗୁରୁମା ଯିଏ ମୋତେ ଆଜି ସ୍ୱାଭାବିକ ଭାବିଛନ୍ତି ଆଉ ମୋତେ ଏଇଠି ଆଣିକି ନୃତ୍ୟ ପରିଶ୍ରମ କରିଛନ୍ତି। ଆଉ ଆଜି ଏଡ଼େ ବଡ଼ ଜଗନ୍ନାଥଙ୍କ ପାଖରେ ନୃତ୍ୟ କରିବା ବହୁତ ସ୍ୱାଭାବିକର କଥା। ମୋତେ ଆଜି ଏତିକି ସମୟ ମିଳିଥିବାରୁ ମୁଁ ନିଜକୁ ବହୁତ ବହୁତ ମାନେ କରୁଛି। ଆଉ ମୋ ନାଁ ତ ସୁନୟନା ମହାପାତ୍ର। ଆଉ ମୁଁ ଏତିକି କହିବା ପାଇଁ ଚାହୁଁଛି।
ନମସ୍କାର, ମୋ ନାଁ ଚନ୍ଦ୍ରମୁଖୀ ସାହୁ ଓ ମୁଁ ନୃତ୍ୟସୁଧା ଡ୍ୟାନ୍ସ ଏକାଡେମୀରୁ ଏଠି ନାଚିବାକୁ ସୁଯୋଗ ପାଇଥିବାରୁ ବହୁତ ଧନ୍ୟ ମନେ କରୁଛି ଓ ଆମ ଗୁରୁ ଆମକୁ ଏତେ ମାନେ ସୁନ୍ଦର ନୃତ୍ୟ ଶିଖାଇଥିବାରୁ ମୁଁ ମଞ୍ଚରେ ପ୍ରକାଶିତ କରିବାରେ ବହୁତ ଖୁସି ଅଛି ଓ ଏହିପରି ବାହୁଡ଼ା ଯାତ୍ରା ଭଳି ଶୁଭ ଦିନରେ ନାଚିବାକୁ ମୋତେ ଭଗବାନ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଓ ଆମେ ଜାଣିଥାଉ ଯେ ଏଇଟା ଏତେ ଛୋଟ ଜାଗା ନୁହଁ, କିନ୍ତୁ ଆମ ମନରେ ତଥାପି ବହୁତ ଭୟ ରହିଥାଏ ଯେ କାଳେ କେଉଁଠି ଭୁଲ ହେଇଯିବ, କିନ୍ତୁ ତଥାପି ଆମେ ସେ ଭୟକୁ ହରାଇକି ଆମେ ମଞ୍ଚରେ ନୃତ୍ୟ କରିଥାଉ, ଯାହାକି ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମ ଗୁରୁ ଆମକୁ ସହ ଏତେ ସୁନ୍ଦର ନାଚ ଶିଖାଉଛନ୍ତି ଆଉ ନୃତ୍ୟ ସୁଧା ଡ୍ୟାନ୍ସ ଏକାଡେମୀରେ ମୁଁ ନୃତ୍ୟ ଶିଖିଲା ବୋଲି ନିଜକୁ ବହୁତ ଧନ୍ୟ ମନେ କରୁଛି।
ମୁଁ ବହୁତ ଖୁସି ଅଛି ଯେ ମୁଁ ଜଗନ୍ନାଥଙ୍କଠି ନାଚିଛି ଓ ମୁଁ ସାଗରିକା ଦାସ।
ନମସ୍କାର, ମୋ ନାଁ ସିପ୍ରା ସୁମନ ଦାସ। ମୁଁ ଏକ ବର୍ଷ ହେଲା ନୃତ୍ୟ ସିଦ୍ଧା ଡ୍ୟାନ୍ସ ଏକାଡେମୀରେ ଡ୍ୟାନ୍ସ କରୁଛି ଏବଂ ମୋ ଗୁରୁଙ୍କ ନାଁ ହେଲା ମ୍ୟାଡ଼ାମ୍ ସ୍ୱାଗତିକା ପ୍ରଧାନ। ଆଉ ମୁଁ ଏଇଠି ନାଚିକି ବହୁତ ହିଁ ଖୁସି ହେଉଛି ଆଣ୍ଡ ମୁଁ ଦୁଇଟା ଗୀତରେ ନାଚିଛି, ଗୋଟେ ସଙ୍ଗ ସମ୍ବଲପୁରୀ ଆଉ ଗୋଟେ ଭଜନ। ହଁ, ମୁଁ ପାଠ ସହିତ ସହିତ ନୃତ୍ୟ ବି କରିବି, ବହୁତ ଆଗେଇବି।
ଆଉ ତମର ନୃତ୍ୟରେ ତମର ଆଇଡ଼ିଆଲ କିଏ? ତମେ କାହାକୁ ବେଶୀ ଭଲ ମାନ ଯେ ଇଏ ଭଲ ନୃତ୍ୟଶିଳ୍ପୀ ଓଡ଼ିଶାରେ ବା ଓଡ଼ିଶା ବାହାରେ, କ'ଣ କହିବ?
ମୁଁ ମୋ ମ୍ୟାମ୍କୁ ଭଲ ନୃତ୍ୟଶିଳ୍ପୀ ଭାବେ ଆଣ୍ଡ ସେ ବହୁତ ଭଲ ନାଚନ୍ତି।
ଆଉ ତମର ଅନ୍ୟ କ'ଣ ରୁଚି ଅଛି, ଯାହା ନୃତ୍ୟ ବା ପାଠ ପଢ଼ା ଛଡ଼ା ଅନ୍ୟ କ'ଣ ରୁଚି ଅଛି?
ଅନ୍ୟ ମୋର ଡ୍ରଇଂ ବି ଅଛି, ସିଙ୍ଗିଂ ବି ଅଛି, ସବୁ ଅଛି। ଭଲ। ନମସ୍କାର।
ନମସ୍କାର, ମୋର ନାମ ଶୁଭଶ୍ରୀ ମହାରଣା। ମୁଁ କ୍ଲାସ୍ 10ଥରେ ପଢ଼େ ଆଉ ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ୟୁନିଟ୍ 1 ଭୁବନେଶ୍ୱରରେ ପଢ଼ୁଛି। ଆଜି ଆମର ଏଇଠି ନୃତ୍ୟସୁଧା ଡ୍ୟାନ୍ସ ଏକାଡେମୀର ବହୁତ ବଡ଼ ପ୍ରୋଗ୍ରାମ୍ ଚାଲିଥିଲା, ତ ମୋତେ ବହୁତ ଭଲ ଲାଗିଲା। ମ୍ୟାମ୍ ବହୁତ ଭଲରେ ଆମକୁ ମାନେ କହିଥିଲେ କରିକି ଆସିବ ବୋଲି। ଧନ୍ୟବାଦ।
ଆଉ ତମେ ଆଜି କ'ଣ ନାଚିଲ ଯାହାଫଳରେ ଏତେ ତମେ ଖୁସି ଜଣାପଡ଼ୁଛ? ଆଉ ଆଜି କ'ଣ ଏଇ ଯେଉଁ ତମ ପରିପାଟି ନିହାତି ବୟାନ କରୁଛି ଗୋଟେ ପଶ୍ଚିମ ଓଡ଼ିଶାର ନୃତ୍ୟ କରିଥିଲ, କ'ଣ ସେ ନୃତ୍ୟଟା?
ମୁଁ ଡୁଙ୍ଗୁରି ପାହାଡ଼ ନାଚିଥିଲି, ସମ୍ବଲପୁରୀ, ଆଉ କୁଆଡ଼େ ଗଲା ମୋ ନାକର ଗୁଣା ନାଚିଥିଲି ଭଜନ।
ଆଉ ଭବିଷ୍ୟତର ଲକ୍ଷ୍ୟ କ'ଣ ଅଛି ଯେଉଁଟାକି ତମେ ପରିପ୍ରକାଶ କରିବ ଭବିଷ୍ୟତରେ?
ଭବିଷ୍ୟତରେ ମୁଁ ଗୋଟେ ଡ୍ୟାନ୍ସର୍ ହେବାକୁ ଚାହୁଁଛି, ଆମ ସାର୍ ଆଉ ମ୍ୟାମ୍ଙ୍କର ନାଁ ଉତ୍ସାହିତ କରିବାକୁ ଚାହୁଁଛି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।